ଲଦାଖବାସୀଙ୍କ ଦାବିକୁ ସଂସଦରେ ଉପସ୍ଥାପନ କରିବେ ରାହୁଲ। ଲଦାଖବାସୀଙ୍କ ରାଜନୈତିକ ସ୍ୱରକୁ ଚପାଇ ଦିଆଯାଇଥିବା ରାହୁଲଙ୍କ ଅଭିଯୋଗ। ମିଥ୍ୟା ସାବ୍ୟସ୍ତ ହୋଇଛି ଲଦାଖବାସୀଙ୍କୁ ରୋଜଗାର ଦେବାର ପ୍ରତିଶ୍ରୁତି। ଲଦାଖ ଭ୍ରମଣରେ ଯାଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଶୁକ୍ରବାର ରାହୁଲ କହିଛନ୍ତି, ଲଦାଖବାସୀଙ୍କ ରାଜନୈତିକ ସ୍ୱରକୁ ଚପାଇ ଦିଆଯାଉଛି। ତେଣୁ ଲଦାଖବାସୀଙ୍କ ସମସ୍ତ ଦାବିକୁ ସେ ପାର୍ଲାମେଣ୍ଟର ଆଗାମୀ ଅଧିବେଶନରେ ଉପସ୍ଥାପନ କରିବେ ବୋଲି କହିଛନ୍ତି। ସେହିପରି କେନ୍ଦ୍ର ସରକାର ଲଦାଖବାସୀଙ୍କୁ ଦେଇଥିବା ରୋଜଗାର ପ୍ରତିଶ୍ରୁତି ମିଥ୍ୟା ସାବ୍ୟସ୍ତ ହୋଇଛି ବୋଲି ଗାନ୍ଧୀ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଗତ ସପ୍ତାହରେ ଲଦାଖ ଗସ୍ତ କରିବା ସହ ପ୍ରତ୍ୟେକ କୋଣ ଅନୁକୋଣ ବୁଲିଥିଲେ। ଏହି ଅବସରରେ ସେଠାକାର ଯୁବକ, ମା ଭଉଣୀ ଓ ଗରିବ ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ। ସେଠାରେ ଏମିତି କେତେଜଣ ନେତାଙ୍କ ସହ ସାକ୍ଷାତ ହୋଇଥିଲା, ଯେଉଁମାନେ ନିଜ ମନ୍ କି ବାତ୍ କହିଥିଲେ। ଚାଇନା ଭାରତର ହଜାର ହଜାର କିମି ଜମିକୁ ଛଡ଼ାଇ ନେଇଥିବା ବେଳେ ପ୍ରଧାନମନ୍ତ୍ରୀ ଏହା ଉପରେ ବର୍ତ୍ତମାନ ସୁଦ୍ଧା ମିଛ କହି ଆସିଛନ୍ତି। ପ୍ରଧାନମନ୍ତ୍ରୀ କେତେ ସତ କହୁଛନ୍ତି ତା ଲଦାଖର ପ୍ରତ୍ୟେକ ଲୋକ ଜାଣିଛନ୍ତି ବୋଲି ରାହୁଲ କହିଛନ୍ତି। ଜମ୍ମୁ କାଶ୍ମୀରକୁ ଦୁଇ ଭାଗ କଲାବେଳେ କେନ୍ଦ୍ର ସରକାର ଲଦାଖବାସୀଙ୍କୁ ରୋଜଗାର ଯୋଗାଇବା, ମୋବାଇଲ ସେବା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାହା ମିଥ୍ୟା ସାବ୍ୟସ୍ତ ହୋଇଛି। ଅପରପକ୍ଷେ ରାହୁଲ ଶୁକ୍ରବାର ଲଦାଖର କାର୍ଗିଲ ସ୍ମାରକୀ ସ୍ଥଳକୁ ଯାଇ କାର୍ଗିଲ ଶହୀଦକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। Report, rising Odisha.